ମୋ ନାଁ ରାଜୁ ପୋଡ଼, ମୁଁ ସୁଣ୍ଡିମୁଣ୍ଡା ରେଢ଼ାଖୋଲ ସୁଣ୍ଡିମୁଣ୍ଡାର ବାସିନ୍ଦା। ଯେନ୍ଟାକି ଆମର ଘର ସାମ୍ନାରେ କିଛି ଦୁଷ୍ଟ ଲୋକ ଯାଇକି ନିଆଁ କିଏ ଲଗେଇଥିଲା, ଆମେ ତ ବ୍ୟକ୍ତିଗତ ଦେଖିନି। ବାକି ନିଆଁ ଦେଖିଲା ପରେ ଫାୟାର ଷ୍ଟେସନ ବାଲାକୁ ଫୋନ କଲି, ପହଞ୍ଚିଲେ। ବହୁତ ବହୁତ ଫାୟାର ଷ୍ଟେସନ ବାଲାକୁ ଧନ୍ୟବାଦ ଦେବା କଥା। ଆଉ ଆସିକି ତାଙ୍କର କାର୍ଯ୍ୟକ୍ରମରେ ଲାଗିଛନ୍ ନିଆଁ ଲିଭାରେ। ଆମର ପିଲାମାନେ ବି, ଲୋକାଲିଟି ପିଲାମାନେ ତାଙ୍କୁ କିଛି ସାହାଯ୍ୟ କରୁଛନ୍। ଆଉ ଯେନ୍ଟାକି ଅଧା ଲିଭେଇ ସାରିଲେନ, ଆଉ କିଛି ଅଂଶ ଅଛି ଟ୍ରାନ୍ସଫର୍ମର ପାଖରେ ବି, ଯେନ୍ଟା ସେଟା ଲିଭାଇବାରେ ଏବେ ଚାଲିଛେ। କାହାର ତ କିଛି କ୍ଷତି ନାହିଁ, ଗଛ ପ୍ରାୟ ପୋଡ଼ିଗଲା, ଘର ପାଖରେ ନିଆଁ ଲାଗି ଯାଇଥିଲା।
ରେଢା ବୈଜୟନ୍ତୀ ସ୍ୱାଇଁ, ଘର ହଉଛି ରେଢାଖୋଲ ସୁଣ୍ଢିମୁଣ୍ଡା। କିଛି ଦୁଷ୍ଟ ଲୋକ ନିଆଁ ଲଗେଇ ଦେଇଥିବାରୁ ବହୁତ ଗାଁ ସାରା ହଇରାଣ ହେଇସାରିଲେନ। ଆଉ ଫାୟାର ଗାଡି ଆସିନା ଏବେ ସାହାଯ୍ୟ କରୁଛନ୍, ଯୋଗାଯୋଗ କରିକିନା ନିଆଁ ଲିଭଉଛନ୍ତି। ଆଉ ଲାଇନ ତାରକୁ ଟ୍ରାନ୍ସଫର୍ମର ଆଡକୁ ନିଆଁ ଆକ୍ରମଣ କରିବାରୁ ସେମାନେ ବହୁତ ଜଲ୍ଦି ସାହାଯ୍ୟ କରୁଛନ୍ତି।
ପାଣି ଆଣ, ପାଣି ଆଣ, ପାଣି ଆଣ।